ଜଗନ୍ନାଥ, ନମସ୍କାର। ଜାଣିକି ଅତ୍ୟନ୍ତ ଖୁସି ଲାଗିଲା ଯେ ଓଡ଼ିଶାର ଜଣେ ମହାପୁରୁଷ, ମହାବୀର ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯାହାଙ୍କ ନାଁ ଜୟ ରାଜଗୁରୁ ବୋଲି ଇତିହାସ ପୃଷ୍ଠାରେ ସମସ୍ତେ ପଢିଛନ୍ତି, ସମସ୍ତେ ସେଇ ନାଁ ସାଙ୍ଗରେ ପରିଚିତ, ତାଙ୍କରି ଜୀବନ ଉପରେ ଗୋଟେ ଓଡ଼ିଶା ଫିଲ୍ମ ଜଗତରେ ଗୋଟେ ପିକ୍ଚର ନିର୍ମାଣ ହେଇଛି ଏବଂ ସେ ଫିଲ୍ମ ମୁକ୍ତି ଲାଭ କରିବା ପାଇଁ ଯାଉଛି ଅଗଷ୍ଟ 4 ତାରିଖ ଦିନ। ଏ ଫିଲ୍ମର ନାଁଟି ହେଉଛି ମହର୍ଷି। ଜୟ ରାଜଗୁରୁ ଯାହାକୁ କୁହନ୍ତି ଗୋଟେ ବହୁତ ବଡ ସେ ହିରୋ। 1700 ମସିହାରେ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ କୌଣସି ପ୍ରକାରର ବିରୋଧାଭାସ ଭାରତ ମାଟିରେ ହେଇନଥିଲା, ସେହି ସମୟରେ ଖୋର୍ଦ୍ଧା ମାଟିରୁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ବ୍ରିଟିଶ ମାନଙ୍କୁ ବିରୋଧ କରି ସେ ଆହ୍ୱାନ ଦେଇଥିଲେ, "ବ୍ରିଟିଶ, ତମେ ଆମ ମାଟି ଛାଡିକି ଚାଲିଯାଅ।" ସେଇଭଳିଆ ଜଣେ ମହାପୁରୁଷଙ୍କର ଉପରେ ଏବଂ ଓଡ଼ିଶାର, ଏଇଟା କହିହବନି, ଭାରତ ବର୍ଷର ସର୍ବପ୍ରଥମ ସେ ହେଲେ ଶହୀଦ, ଯୋଉମାନଙ୍କୁ ବ୍ରିଟିଶ ସାମ୍ରାଜ୍ୟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ସେଇଭଳିଆ ବ୍ୟକ୍ତିତ୍ୱଙ୍କ ଉପରେ ଓଡ଼ିଶା ଜଗତରେ ଗୋଟେ ଫିଲ୍ମ ନିର୍ମାଣ ହେଇଛି ମହର୍ଷି। ଏଇଥିରେ ଜୟ ରାଜଗୁରୁର ଚରିତ୍ର କରୁଛନ୍ତି ଆମ ଓଡ଼ିଶା ଜଗତର ସବୁଠୁ ଫିଟ୍ ଷ୍ଟାର ଆମ ଭାଇ ଚନ୍ଦନ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ ଦେବି। ଏବଂ 4 ତାରିଖ ଦିନ ଏଇ ଯୋଉ ମୁକ୍ତି ଲାଭ କରୁଛି ଚଳଚ୍ଚିତ୍ର, ସମସ୍ତଙ୍କୁ ଆପିଲ କରୁଛି, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଇଏ ମୁଭିଟାକୁ, ଫିଲ୍ମଟାକୁ ଦେଖିବା ପାଇଁ ଯାଆନ୍ତୁ। ଏବଂ ଓଡ଼ିଶାର ଯାହା ଇତିହାସ ରହିଛି ଶତାଧିକ ବର୍ଷ ଧରିକି ଯୋଉଟା ଉଜାଗର ହେଇନଥିଲା, ଇଏ ଫିଲ୍ମ ଦ୍ୱାରା ସେଟା ଉଜାଗର କରାହେଇଛି। ସେଥିପାଇଁ ଫିଲ୍ମର ସମସ୍ତଙ୍କୁ, ଯୋଉମାନେ ନିର୍ମାଣରେ ପ୍ରଯୋଜକ ହୁଅନ୍ତୁ, ନିର୍ମାତା ହୁଅନ୍ତୁ, ଫିଲ୍ମରେ ଯୋଉମାନେ ବି ପ୍ରତ୍ୟକ୍ଷ ପରୋକ୍ଷ ଏଥର ଅଂଶଗ୍ରହଣ କରିଛନ୍ତି, ନିଜର ଭୂମିକା ନିର୍ବାହ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ଏବଂ ଆଉ ଥରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଯେତେ ଭାରତ ହଉ, ବିଶ୍ୱ ସ୍ତରରେ ଯେତେ ଓଡ଼ିଆମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମ ମାଟିର ଯୋଉ ଐତିହାସିକ ପିକ୍ଚର ଫିଲ୍ମ ନିର୍ମାଣ ହେଇଛି, ସେଇଟାକୁ ଦେଖିବା ପାଇଁ ଯାଆନ୍ତୁ। 4 ଅଗଷ୍ଟ ଦିନ ଏଇଟା ମୁକ୍ତି ଲାଭ କରୁଛି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।